ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଶରୀରର ଅଗ୍ନି ତତ୍ତ୍ୱ ବିଷୟରେ ବିଭିନ୍ନ କଥା, କିପରି ତାକୁ ଯଦି ଆପଣ ନିଜ ଅକ୍ତିଆରେ ରଖିପାରିବେ ସୁଫଳ ପାଇପାରିବେ, ସେ ବିଷୟରେ ମଧ୍ୟ କହୁଥିଲେ। ତା ସହିତ ଅଗ୍ନିସାର ବିଷୟରେ କଥା ଆରମ୍ଭ ହୋଇଥିଲା। ଆଜି ଚାଲନ୍ତୁ ଜାଣିବା ଅନେକ କିଛି କଥା ଗୁରୁଜୀଙ୍କଠୁ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଶରୀରରେ ଅଗ୍ନିକୁ କିପରି ଅକ୍ତିଆରେ ରଖିପାରିବା ସେ ବିଷୟରେ ବୁଝାଉଥିଲେ। କଥା ଆରମ୍ଭ ହୋଇଥିଲା ଅଗ୍ନିସାର ବିଷୟରେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଶବ୍ଦ କଥା ମୁଁ କହିଲି ଅଗ୍ନିସାର, ଏ ମୋ ନିଜସ୍ୱ ଶବ୍ଦ ନୁହେଁ, ଶାସ୍ତ୍ରୀୟ ଶବ୍ଦ, ଯାହାକୁ କେବେ ଆମେ ଚିନ୍ତା କରିନେ ଯେ ତାର ଅର୍ଥ କ'ଣ ହେଇଥିବ ବା ଏମିତି ନାମକରଣ କାହିଁକି କରାଗଲା। ହୁଏତ ଆମେ ଆଜିକାଲି ଭୁଲି ଯାଉଛେ, ନିଜର ନାମକରଣକୁ ମଧ୍ୟ ଆମେ ବ୍ୟାଖ୍ୟା କରିବା ପାଇଁ ଆମ ପାଖରେ ସମୟ ନାହିଁ, ବା ନିଜର ନାଁ କ'ଣ ପାଇଁ ଦିଆଯାଇଛି ବା ସେ ନାଁର ଅର୍ଥ କ'ଣ ସେତକ ଜାଣିବାର ମଧ୍ୟ ସ୍ପୃହା ନାହିଁ। ହୁଏତ ଯଦି ସଂଜ୍ଞା ଆମେ ଜାଣୁ ତାହେଲେ ବା ବ୍ୟାଖ୍ୟା ଆମେ ଜାଣୁ, ତାହେଲେ ଅଧା କଥା ଆମେ ଜାଣିଯାଉ। ଯେଉଁଠି ଯୋଗଶାସ୍ତ୍ରରେ ବଡ଼ ସରଳରେ ଲେଖାଗଲା, ଏତେ ଗୁଡ଼ିଏ କ୍ରିୟା ଥାଉ ଥାଉ କେଉଁ କାହା ପଛରେ ସାର ବୋଲି ଶବ୍ଦ ଲେଖାଯାଇ ନାହିଁ, ଅଗ୍ନି ସାର ବୋଲି କୁହାଯାଉଛି ଯେ ଏ ଶରୀର ଭିତରେ ଯଦି ପ୍ରାଣ ରୁହେ, ସେ ପ୍ରାଣ ପାଇଁ ସାର ବା ମୁଖ୍ୟ ହେଉଛି ଅଗ୍ନି। ଯେତେବେଳେ ମଣିଷର ମୃତ୍ୟୁ ଘଟେ, ସେତେବେଳେ ଶୀତଳତା ଆସେ ବା ସେ ଥଣ୍ଡା ପଡ଼ିଯାଏ, ଆମେ କେଉଁ କୋଲାପ୍ସ ହେଇଗଲା। ଯେତେବେଳେ କାହାର ମୃତଦେହ ରୁହେ, ଶବ ରୁହେ, ସେ ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଏ। କାହିଁକି ନା ତା ଭିତରେ ଅଗ୍ନି ନଥାଏ। ତ ଅଗ୍ନି ଆମକୁ ସକ୍ରିୟ କରିବାର ଯଦି ମୁଖ୍ୟ କିଛି ଥାଏ, ତାହେଲେ ସେ ହେଉଛି ଅଗ୍ନିସାର କ୍ରିୟା। ଏବଂ କେବଳ ଯେ ଆଥରାଇଟିସ୍ ନୁହେଁ, ଯାହା ବହୁବାର ଆମେ ଚର୍ଚ୍ଚା କରିଛେ ଯେ କେବଳ ପେଟକୁ ଯଦି ଆମେ ଦେଖୁ, ପେଟ ପାଇଁ 203 ପ୍ରକାର ରୋଗ ଶରୀର ଭିତରେ ସୃଷ୍ଟି ହୁଏ। ଏବଂ ଅଗ୍ନିସାର କ୍ରିୟାରେ କେବଳ ପେଟ ରୋଗ ନୁହେଁ, ଶରୀର ଭିତରେ ଥିବା ଅନ୍ୟାନ୍ୟ ଜାଗାରେ ମଧ୍ୟ ରୋଗକୁ ବଢ଼ିବା ପାଇଁ ଦିଏ ନାହିଁ। ରୋଗ ପ୍ରତିକାରକ ଶକ୍ତି ଆମ ଶରୀର ଭିତରେ ସୃଷ୍ଟି ହୁଏ ବା ଆଣ୍ଟିବଡି, ଯାହା ବାହ୍ୟ ଜାଗତିକ ଶତ୍ରୁ ସହିତ ଲଢ଼ିବାର କ୍ଷମତା ରଖିଛି। ଅଗ୍ନିସାର କ୍ରିୟା ବଡ଼ ସରଳ ହେଲେ ମଧ୍ୟ ଜଣେ ଯୋଗ ଶିକ୍ଷକଙ୍କର ଉପସ୍ଥିତିରେ କରିବାର ଆବଶ୍ୟକତା ଅଛି। କାରଣ କ୍ରିୟାରେ ଆମେ ଏମିତି ପେଟର ଚଳନ କରାଯାଏ, ଯାହାଦ୍ୱାରା ବହୁ ସମୟରେ ଯଦି ଟିକେ କିଏ ଭୁଲ କରନ୍ତି, ତାହେଲେ କ୍ରାମ୍ପ ହେବାର ସମ୍ଭାବନା ଥାଏ। ବେଣ୍ଡ ହେଇ ଶରୀର ଯେଉଁ କ୍ରିୟା ଆମେ କରୁଛେ, କ୍ରିୟାରେ ଅଣ୍ଟା ଭାଙ୍ଗିବାକୁ ପଡ଼ିବ, ଦି ହାତ ଆଣ୍ଠୁ ଉପରେ ଭରା ଦେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଶ୍ୱାସ ଛାଡ଼ି ଖାଲି ପେଟରେ ପେଟକୁ ଭିତରକୁ ବାହାରକୁ ଚାଳନ କରିବାକୁ ପଡ଼ିବ ଏବଂ ଦ୍ରୁତ ଗତିରେ ଯେତିକି ସମୟ ପର୍ଯ୍ୟନ୍ତ ଆମେ କରିପାରିବୁ ବା ଯେଉଁ ସମୟ ପର୍ଯ୍ୟନ୍ତ ଆମ ଶରୀର ପୁଣି ଥରେ ଶ୍ୱାସ ନେବା ପାଇଁ ନ ଚାହିଁଛି। ଯେତେବେଳେ ଶରୀର ଶ୍ୱାସ ନେବା ପାଇଁ ଚାହିଁବ ବା ଆମକୁ ଶ୍ୱାସର ଆବଶ୍ୟକତା ପଡ଼ିବ, ସେତେବେଳେ ପୁଣି ସିଧା ହେଇ ବା ସେଇ ପୋଶ୍ଚରରେ ଆମେ ପେଟ ଚାଳନ କ୍ରିୟା ବନ୍ଦ କରି ଶ୍ୱାସ ଗ୍ରହଣ କରିବା। ଯାହା ଯେଉଁମାନଙ୍କୁ ହେଇଛି ଆଥରାଇଟିସ୍, ସେମାନେ ମଧ୍ୟ ଅଭ୍ୟାସ କରିବେ। ଯେଉଁମାନଙ୍କୁ ନ ହେଇଛି, ପ୍ରତିକାରାତ୍ମକ ଭାବରେ ସେମାନେ ମଧ୍ୟ ଆକୁ ନିଜ ଜୀବନର ଗୋଟେ ଅଙ୍ଗ ବୋଲି ଗ୍ରହଣ କରନ୍ତୁ। ସବୁ ସମୟ ସୀମା ଭିତରେ 5 ମିନିଟ୍ ପାଇଁ ହେଉ ବା 10 ମିନିଟ୍ ପାଇଁ ହେଉ, ସେମାନେ ଅଗ୍ନିସାର କ୍ରିୟା ଅଭ୍ୟାସ କରିବା ନିହାତି ଆବଶ୍ୟକ। ଯେମିତି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ ଯେ କ'ଣ କ'ଣ କଲେ, ଯେମିତି ଅଗ୍ନିସାର କ୍ରିୟା କଲେ ଆମକୁ ଆଥରାଇଟିସ୍ ହେବନି, ସେମିତି ଆଉ କ'ଣ କ'ଣ ଉପାୟ ଅଛି ବା କ'ଣ କ'ଣ କଥା ଅଛି, ଯାହା ଉପରେ ଯଦି ଆମେ ଧ୍ୟାନ ଦେଉ, ତାହେଲେ ଆମର ଯେଉଁ ଆମେ କହୁଛେ ଆଥରାଇଟିସ୍ ଭଳି ଯେଉଁ ଭୟଙ୍କର ରୋଗ, ସେ ରୋଗ ଆମକୁ ଗ୍ରାସ କରିବ ନାହିଁ। ସେ ରୋଗରୁ ଦୂରେଇବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଯାହାକୁ ଆମେ କହୁଛେ ଯେ ଚାରି ଅକ୍ଷର ବିଶିଷ୍ଟ କଥା, ଯାହାକୁ ଆମେ ସବୁବେଳେ ଧ୍ୟାନ ଦେବା ଦରକାର।
ୱେଟ୍, ଇନକ୍ରେଡିବଲ୍ ଡିସିପ୍ଲିନ୍, ତାପରେ ଆମର ଦରକାର ଫୁଡ଼୍ ହ୍ୟାବିଟ୍ ଆଣ୍ଡ ଏକ୍ସରସାଇଜ୍। ଏଇ ଚାରିଟି ଯଦି ଆମେ କରୁ, ତାହେଲେ ଆମକୁ ଆଥରାଇଟିସ୍ ହେବନି। ପ୍ରଥମ ଜିନିଷ ହେଉଛି ମେଦବହୁଳତା ବା ଆମର ଯେଉଁ ଓଜନ ଅଛି, ଶରୀରର ଉଚ୍ଚତା ଅନୁସାରେ ଯେତିକି ଓଜନର ଆବଶ୍ୟକତା ଅଛି, ସେତିକି ଓଜନଠୁ ଯଦି ଅଧିକା ହୁଏ, ତାହେଲେ ଆମ ଗୋଡ଼ରେ ଥିବା ଯେଉଁ ଜଏଣ୍ଟ ବା ଯେଉଁ ଗଣ୍ଠି ଅଛି, ସେ ଭାରାକ୍ରାନ୍ତ ହେବ ଏବଂ ସେ ଭାରାକ୍ରାନ୍ତ ହେବା ଦ୍ୱାରା ସବୁ ଯେଉଁ ଗଣ୍ଠିର ସନ୍ଧି ଅଛି, ସେ ସନ୍ଧି ଭିତରେ ଯେଉଁ ସଫ୍ଟ ବୋନ୍ ଅଛି, ଯାହାକୁ ଆମେ କୋମଳ ଅସ୍ଥି ବୋଲି କହିଲେ, କାର୍ଟିଲେଜ୍ ବୋଲି କହୁଛେ, ସେସବୁ ଉପରେ ଚାପ ଅଧିକା ହୁଏ ଏବଂ ସେ ଆସ୍ତେ ଆସ୍ତେ ଶୁଷ୍କ ହେଇଯାଆନ୍ତି। ଏବଂ ଶୁଷ୍କ ହେବା ଦ୍ୱାରା ଗଣ୍ଠି ଚାଳନରେ ଆମକୁ ଯନ୍ତ୍ରଣା ହୁଏ। କାହିଁକି ନା ଯେଉଁ ଲୁବ୍ରିକାଣ୍ଟ ସେ ଫର୍ମ କରିବା କଥା, ଯେଉଁ ଲୁବ୍ରିକାଣ୍ଟ ସେ କୋମଳ ଅସ୍ଥିରୁ ବାହାରିବା କଥା, ସେ କୋମଳ ଅସ୍ଥି ଶୁଷ୍କ ହେଇଯାଏ। ଲୁବ୍ରିକାଣ୍ଟ ଯେତେବେଳେ ନ ବାହାରେ, ସେତେବେଳେ ଆମେ ଗଣ୍ଠି ଚାଳନ କରିବାରେ କଷ୍ଟ ହୁଏ ଏବଂ ସେ ଗଣ୍ଠିରେ ଇନଫ୍ଲାମେସନ୍ ହୁଏ ବା ସେ ଫୁଲିଯାଏ, ନାଲି ପଡ଼ିଯାଏ। କେତେବେଳେ କେତେବେଳେ ତା ଦେହରୁ ଗରମ ହୁଳା ବାହାରିଲା ଭଳି ଲାଗେ, ପୋଡ଼ାଜଳା ମଧ୍ୟ ହୁଏ। ତେଣୁ ଏସବୁ ହୁଏ ଓଭର ୱେଟ୍ ପାଇଁ। ତ ଆମକୁ ପ୍ରଥମତଃ ମେଦବହୁଳତା କମେଇବା ଦରକାର, ଯାହା ଖାଦ୍ୟର ଅଭ୍ୟାସ, ଆମର ଶୋଇବାର ପୋଶ୍ଚର, ସ୍ଲିପିଂ ପୋଶ୍ଚର, ଶୋଇବାର ଅଭ୍ୟାସ, କାର୍ଯ୍ୟ କରିବାର ପରିବେଶ ଏବଂ ପରିସ୍ଥିତି, ଏସବୁ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ସମୟରେ ଆମେ କହୁ ଯେ ପେଟେ ଖାଇଦେବା, ଯାହାର ଆବଶ୍ୟକତା ନାହିଁ। ବହୁତ ସମୟରେ ଆମକୁ ମେଦବହୁଳତା ସେଇଥିପାଇଁ ହୁଏ, ଯେତିକି ଆବଶ୍ୟକ, ପେଟରେ ଯେତିକି ଖାଦ୍ୟର ଆବଶ୍ୟକତା ଅଛି, ଆମେ ତାଠୁ ଅଧିକା ଖାଉ। ପେଟରେ ଯେତିକି ଜାଗା ଧରେ ସେତିକି ଖାଇବା ଅନୁଚିତ। ପେଟରେ ଖାଦ୍ୟ ପରେ ପବନ ଚଳାଚଳ ହେବା ପାଇଁ କିଛି ସ୍ଥାନର ଆବଶ୍ୟକତା ଥାଏ। ତେଣୁ ଆମକୁ ଖାଦ୍ୟ ଖାଇବା ସମୟରେ ଆମକୁ ଚିନ୍ତା କରିବା ଦରକାର କ'ଣ ଖାଇବା ଉଚିତ ଏବଂ ଯେତେ କଞ୍ଚା ପଦାର୍ଥ ଆମେ ଖାଇବୁ, ଯେମିତି ଆମେ କହୁଛେ ଯେ ଖାଇବାର ସାଲାଡ଼ ଗୋଟେ ପାର୍ଟ ହେବା ଦରକାର, ଯାହାଦ୍ୱାରା ମେଦବହୁଳତା ମଧ୍ୟ ଅନେକ ଭାବରେ ହ୍ରାସ ଘଟେ। ତାପରେ ଆମର ଆଥରାଇଟିସ୍ର ମୁଖ୍ୟ କାରଣ ନିଶାସକ୍ତ। ସେ ଯେକୌଣସି ପ୍ରକାର ନିଶା ହଉ, ଯାହା ଓଡ଼ିଆ କଥାରେ ଆମେ କହୁ ଯେ ପାନ ବିଡ଼ି ନୁହେଁ ଛୋଟିଆ ନିଶା, ତ କୌଣସି ନିଶା ଛୋଟ ନୁହେଁ। ଯେଉଁ ନିଶାକୁ ସମାଜ ସ୍ୱୀକୃତି ଦେଇଛି, ଆମେ ସମାଜର ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଖାଇପାରୁଛେ, ସେ ନିଶା ମଧ୍ୟ ଛୋଟ ନୁହେଁ ଏବଂ ସେ ନିଶାର କୁପ୍ରଭାବ ଶରୀର ଉପରେ ପଡ଼େ। ସେ ନିଶାର କୁପ୍ରଭାବ ଯେତେବେଳେ ଶରୀର ଉପରେ ପଡ଼ିବ, ସେତେବେଳେ କ'ଣ ହେବ ନା ଶରୀରରେ ଥିବା ଯେଉଁ ଆମେ କହୁଛେ ଯେଉଁ ଯେଉଁ ପଦାର୍ଥର ଆବଶ୍ୟକତା ଅଛି ଶରୀରରେ, ସେ ପଦାର୍ଥକୁ ନଷ୍ଟ କରିବ ଟବାକୋ ବା ଆଲକୋହଲ, କୌଣସି ପ୍ରକାର ନିଶା। ପ୍ରାୟ ଯଦି ଆମେ ଗଣନା କରୁ, ଯେଉଁମାନେ ଆଲକୋହଲ ନେଉଛନ୍ତି ସେମାନଙ୍କ ପାଖରେ ସ୍ଲିପିଂ କଣ୍ଡିସନରେ ହେଉ ବା ପ୍ରକାଶ ଭାବରେ ହେଉ, ସୁପ୍ତ ଭାବରେ ହେଉ, ତାଙ୍କ ଶରୀର ଭିତରେ ରୁମାଟଏଡ଼ ଜର୍ମ ରହିବ, କାରଣ କୋଶିକା ଦୁର୍ବଳ କରିଦିଏ। ଯେତେବେଳେ ଆମେ ନିଶାସକ୍ତ ହଉ ବା କୌଣସି ନିଶା ସେବନ କରୁ, ସେତେବେଳେ କୋଶିକା ସବୁ ଦୁର୍ବଳ ହେଇଯାଏ, ଯାହା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ ଯେ କୋଶିକା ଯଦି ଦୁର୍ବଳ ହୁଏ, ନିଜ ନିଜ ଭିତରେ ଯଦି ଲଢ଼େଇ କରନ୍ତି, ତାହେଲେ ଆଥରାଇଟିସ୍ ଆରମ୍ଭ ହୁଏ। ତ ନିଶାକୁ ଆମେ ଯେତେ ପାରିବା ଆମର ତ୍ୟାଗ କରିବା ଦରକାର। ଯେଉଁ ବୟସ୍କମାନେ, ଯେଉଁମାନଙ୍କ ପାଇଁ ଆମେ ଚର୍ଚ୍ଚା କରୁଛେ, ଯଦି କୌଣସି କୁ ଅଭ୍ୟାସ ଥାଏ, ତ ଚେଷ୍ଟା କରନ୍ତୁ ତା ଦେହରୁ ମୁକ୍ତି ପାଇବା ପାଇଁ। ଏ ହେଉଛି ସବୁଠୁ ବଡ଼ ପ୍ରତିକାରକ ପନ୍ଥା। ଯଦି ଆମେ ନ ଛାଡ଼ୁଛେ, ତାହେଲେ ଟବାକୋର କୁପ୍ରଭାବ ପଡ଼ିବ। ଯଦି ପାନ ବି ଖାଉଛେ, ଟବାକୋର କୁପ୍ରଭାବ ପଡ଼ିବ। ସିଗାରେଟ୍ ଖାଉଛେ, ଟବାକୋର କୁପ୍ରଭାବ ପଡ଼ିବ। ଆମର ଯେଉଁ ସେଲ୍ ଅଛି, ସେଲ୍କୁ ଡେଡ୍ କରିଦେବ। ତେଣୁ ଯେଉଁ କୋଷକୁ ଜୀବିତ ରଖିବା ପାଇଁ ନିଶାରୁ ଦୂରେଇବା ନିହାତି ଆବଶ୍ୟକ। ନିଶାସକ୍ତ ହେବା ନାହିଁ। ଦେନ୍ ଫୁଡ଼୍ ହ୍ୟାବିଟ୍। ବହୁତ ସମୟରେ ଆମେ ବହୁତ ସମୟ ଉପବାସ ରହୁ ଏବଂ ଯେତେବେଳେ ଖାଉ, ଯେତେବେଳେ ମାତ୍ରାଧିକ ଖାଦ୍ୟ ଖାଉ, ଯାହାକୁ ପାଚନ କରିବା ପାଇଁ ଶରୀର ଭିତରେ ପାଚନ ଅଗ୍ନି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା କାର୍ଯ୍ୟ କରିପାରେ ନାହିଁ। ତେଣୁ ପାଚନ ଅଗ୍ନି ଯେତିକି ପାଚନ କରିବ, ତାକୁ ଖାଦ୍ୟ ସେତିକି ଦେବା ଦରକାର। ଯେମିତି ଆମେ କାହାକୁ କାମ ଦେଉଛେ, ଯେତିକି ସେ ଚାପ ନେଇପାରିବ, ସେ ଚାପ ଅନୁସାରେ ହିଁ କାମ ଦେବା ଦରକାର। ଯଦି ଅଧିକ ଚାପ ଦେଇ ତାକୁ କାର୍ଯ୍ୟ କରାଯାଏ, ତାହେଲେ କ'ଣ ହେବ? କାମରେ ଭୁଲ ଘଟିପାରେ ବା ଯିଏ କାମ କରୁଛି ସେ ରୁଗ୍ଣ ହେଇପାରେ। ଠିକ୍ ସେମିତି ପେଟର ଯେତିକି କ୍ଷମତା ଅଛି, ପାଚନ ଅଗ୍ନିର ଯେମିତି କ୍ଷମତା ଅଛି, ଆମେ ସେଇ କ୍ଷମତା ଅନୁସାରେ ହିଁ ତାକୁ କାର୍ଯ୍ୟ କରାଇବା ଉଚିତ। ତ ଯେତେବେଳେ ଜଠରାଗ୍ନି କହୁଛି ଯେ ଭୋକ ଲାଗିଲା ବୋଲି ମୁଣ୍ଡକୁ କହୁଛି, ସେତେବେଳେ ଆମେ ଖାଇବା ଉଚିତ। ବହୁତ ସମୟରେ ଆମେ ସମୟକୁ ଧରୁ ଯେ ଏଇ ସମୟ ଅନୁସାରେ ହିଁ ମୁଁ ଖାଇବି। ବହୁତ ସମୟରେ ସମାନୁବର୍ତ୍ତିତା ସହ ଜଠର ଅଗ୍ନିକୁ ମଧ୍ୟ ଚିନ୍ତା କରିବା ଦରକାର। ଭୋକ ହେଇନଥିବ, ସମୟ ହେଇଯାଇଛି, ଖାଇବା ଅନୁଚିତ। ଉପବାସରେ କୌଣସି କ୍ଷୟ ହୁଏ ନାହିଁ ଶରୀରରେ, ବରଂ ଉପବାସରେ ଯାହା ଯନ୍ତ୍ର ଅଛି ଶରୀର ଭିତରେ, ସେ ସକ୍ରିୟ ହେଇଯାଆନ୍ତି। ତେଣୁ ଖାଦ୍ୟ ଠିକ୍ ସମୟରେ ନ ଖାଇଲେ ଦେହ ଅସୁସ୍ଥ ହେଇଯିବା ଗୋଟେ ଭ୍ରାନ୍ତ ଧାରଣା। ଯେତେବେଳେ ଶରୀର ଚାହୁଁଛି, ସେତେବେଳେ ଖାଇବାର ଆବଶ୍ୟକତା ଅଛି ଏବଂ କେତେବେଳେ ଶରୀର ଚାହୁଁଛି, ତାର ଗୋଟେ ଆଲାରାମ ଫିଟ୍ କରାହେଇଛି ଶରୀର ଭିତରେ। ଜଠରାଗ୍ନି କହିବ କେତେବେଳେ ଖାଦ୍ୟର ଆବଶ୍ୟକ ଅଛି ଏବଂ ଏତିକି ପରିମାଣରେ ଖାଇବା ଯେତିକି ପାଚନ କରିପାରିବ ବା ଯେତିକି ଆମର ପାଚନ ଅଗ୍ନି କାମ କରିପାରିବ ଏବଂ ଯେତିକି ଆମର ମିନେରାଲ୍ସ ମେଟେରିଆଲ୍ସ ଯାହା କଣ୍ଟେନ୍ କରୁଛି ଖାଦ୍ୟରେ, ତାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର, ଆମ ଧାତବାଗ୍ନି କେତେ ଅଛି, ଯାହା ସଠିକ୍ ହେବା ଦରକାର। ଏବଂ ଖାଦ୍ୟର ଯେଉଁ ସମୟ ଅଛି ଯେ ପ୍ରତିଥର ଖାଦ୍ୟ ଖାଇବା ପରେ ଅତି କମ୍ରେ 3 ଘଣ୍ଟା ସମୟ ଦିଆଯାଏ ତାକୁ ହଜମ କରିବା ପାଇଁ। ତ ଖାଇସାରିବା ପରେ 3 ଘଣ୍ଟା ଭିତରେ ଆଉ କୌଣସି ଜିନିଷ ଖାଇବା ଉଚିତ ନୁହେଁ। ଠିକ୍ 3 ଘଣ୍ଟା ପରେ ଅନ୍ୟ ଖାଦ୍ୟ ଆମେ ଖାଇପାରୁ ବା ଖାଇବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ଆମେ ନିଜକୁ ନିଜେ ଢାଳି ଦେବା ଉଚିତ। ଏବଂ ସବୁବେଳେ ଖାଦ୍ୟରେ ଆମେ ଚିନ୍ତା କରିବା ଦରକାର ଯେ କେତେ ଆମେ ର ଫର୍ମରେ ବା ଯେମିତି ଅଛି କଞ୍ଚା ଭାବରେ କେତେ ଖାଦ୍ୟ ଆମେ ବ୍ୟବହାର କରିପାରୁଛେ। ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥର ଯେଉଁ ଗୁଣ ଅଛି, ଆମେ ନଷ୍ଟ କରିଦେଉ ଯେତେବେଳେ ଆମେ ତାକୁ ସିଦ୍ଧ କରୁ ବା ସିଝେଇବା ହଉ, ଭାଜିକି ହଉ, ପୋଡ଼ିକି ହଉ, ଯେତେବେଳେ ଆମେ ଖାଉ, ଅନେକ ଗୁଡ଼ିଏ ପଦାର୍ଥ ଅଛି, ତାର ନିଜସ୍ୱ ଗୁଣ ନଷ୍ଟ ହେଇଯାଏ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବାଲେଶ୍ୱରରୁ, ଲେଖିଛନ୍ତି ସୁନିତା ରାଉତ। ସେ ଲେଖିଛନ୍ତି, ଜଣେ ବ୍ୟକ୍ତି ନିଜର ଜାତକକୁ ଜ୍ୟୋତିଷମାନଙ୍କ ଦ୍ୱାରା ଅନୁଧ୍ୟାନ କରିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କର ପ୍ରତ୍ୟେକଟି ଗ୍ରହର ସ୍ଥିତି ବିପରୀତ ଅବସ୍ଥାରେ ଅଛି। ତାଙ୍କୁ ନିଜ ଗ୍ରହ ସ୍ଥିତି ସୁଫଳ ପାଇଁ କ'ଣ କରିବାକୁ ପଡ଼ିବ?
ଯେଉଁ ପ୍ରଶ୍ନ ସେ ପଚାରିବା କଥା ଜ୍ୟୋତିଷଙ୍କୁ, ସେ ପ୍ରଶ୍ନ ଏଠି ପଚାରୁଛନ୍ତି। ଜାତକ ତ ନାହିଁ ଯେ ବିପରୀତ ଦିଗର ଅର୍ଥ ସେ କ'ଣ ବୁଝିଛନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ଜ୍ୟୋତିଷଙ୍କ ସହିତ ଚର୍ଚ୍ଚା କଲେ, ପ୍ରଥମେ ଜାଣିବା ଦରକାର, ଆମେ ଯେଉଁ ଗ୍ରହ କଥା କହୁଛେ, ଆମେ ତାଙ୍କୁ କହୁଛେ ଯେ ନକ୍ଷତ୍ର ବା ଯେଉଁମାନଙ୍କର କ୍ଷେତ୍ର ସଠିକ୍ ନୁହେଁ। 360 ଡିଗ୍ରୀ ଭିତରେ ଗ୍ରହମାନେ ରହିବା ଉଚିତ। ତେଣୁ କାହାର ବିପରୀତ ଦିଗ ନୁହେଁ ବା କାହାର ସଠିକ୍ ଦିଗ ନୁହେଁ। ଆମେ ଦେଖୁ ଯେ କେଉଁ ଗ୍ରହ କେଉଁଠି ରହିବା ଉଚିତ ବା କେଉଁଠି ରହିଲେ ସେ ସ୍ୱୟଂ ସିଦ୍ଧ ହେବେ ଏବଂ ସ୍ୱୟଂ ଶକ୍ତିଶାଳୀ ହେବେ, ଅନ୍ୟ କୌଣସି ଗ୍ରହର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ସେ ଗ୍ରହ ଭିତରେ ଥିବା ସଦ୍ଗୁଣ ପ୍ରତିଫଳିତ ହେବ ଜାତ ହେଇଥିବା ବ୍ୟକ୍ତି ଉପରେ ବା ଜାତକ ଯାହାର ତା ଉପରେ ପ୍ରତିଫଳିତ ହେବ। ତ ସବୁ ଗ୍ରହ ଯଦି ବିପରୀତ ହୁଏ, ତ ମଣିଷର କ୍ରିୟା ମଧ୍ୟ ବିପରୀତ ହେଇଯିବ, ତ ମଣିଷ ମଣିଷ ହେଇକି ରହିବ ନାହିଁ। ତ ବିପରୀତ ବୋଲି ଯେଉଁ ଶବ୍ଦ ସଠିକ୍ ନୁହେଁ। ଯେଉଁ ଗ୍ରହମାନେ ସ୍ଥିତି ଅଛନ୍ତି, ଯେଉଁ ଯେଉଁ ଜାଗାରେ ଅଛନ୍ତି, ନିଜସ୍ୱ ସ୍ଥାନରେ ନାହାନ୍ତି, ଯାହାକୁ ଆମେ ବିପରୀତ ବୋଲି କହୁଛେ। ବିପରୀତ ଶବ୍ଦ ସଠିକ୍ ନୁହେଁ, ନିର୍ଦ୍ଦିଷ୍ଟ ସ୍ଥାନରେ ନାହାନ୍ତି ବା ତାଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ନାହାନ୍ତି, ଯେଉଁଥିପାଇଁ ଜ୍ୟୋତିଷ ଶାସ୍ତ୍ର ଆସିଲା ଏ ସମାଜକୁ। ଜଣେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହଉ, ଯଦି ଆମେ ଜାତକ ଦେଖୁ ତାହେଲେ ସବୁ ଗ୍ରହ ସ୍ୱସ୍ଥାନରେ ନଥାନ୍ତି। ତେଣୁ ନିଜସ୍ୱ ସ୍ଥାନରେ ରହିଲେ ସେ ଫଳବତୀ ହୁଅନ୍ତି ବା ସୁଫଳ ପ୍ରଦାନ କରନ୍ତି। ଯଦି ଅନ୍ୟ ଘରେ ଅଛନ୍ତି ତାହେଲେ ଆମେ ତାକୁ ଦେଖୁ ଯେ ଯାହା ସାଙ୍ଗରେ ରହିଲେ ସେ ସେତେବେଳେ ରାଜା, ଏବଂ ଯେଉଁ ଗ୍ରହ ନିଜ ଘର ଛାଡ଼ିକି ସେ ଜାଗାରେ ରହିଲେ ସେ ହେଉଛନ୍ତି ମନ୍ତ୍ରୀ। ତ ରାଜାଙ୍କ ଆଦେଶ ପ୍ରଥମେ ପାଳନ କରିବା ମନ୍ତ୍ରୀର କାମ। ତେଣୁ ଯେଉଁ ଗ୍ରହ ନିଜ ଘର ଛାଡ଼ି ଅନ୍ୟ ଘରେ ଯାଇକି ରହିଛନ୍ତି, ସେଠି ତାଙ୍କର ଯେଉଁ ପ୍ରଭାବ ଅଛି ସେ ପ୍ରଭାବ ନ୍ୟୁନ ହେବ। କାହା ପାଇଁ ନା ଯେଉଁ ଗ୍ରହ ନିଜସ୍ୱ ଘରେ ଅଛି ତା ପାଇଁ ଏ ଗ୍ରହର ପ୍ରଭାବ ନ୍ୟୁନ ହେବ। ତ ସେ ଜାଗାରେ ଆମକୁ ଆସିଲେ ଯେ ଜ୍ୟୋତିଷ ଶାସ୍ତ୍ର କଥା ଆମେ ଚର୍ଚ୍ଚା କରୁଛେ, ଜ୍ୟୋତିଷ ଶାସ୍ତ୍ରରେ ସେଠି ଆସିଲା ଯେ ଯେଉଁ ଗ୍ରହର ପ୍ରଭାବ ନ୍ୟୁନ ହେଉଛି ସେ ଗ୍ରହର ପ୍ରଭାବକୁ କେମିତି ଆମେ ପୁଣି ବଢ଼େଇବା ବା ସେ ଗ୍ରହର ପ୍ରଭାବର ସୁଫଳ କେମିତି ସେ ଜାତକ ବ୍ୟକ୍ତି ଉପରେ ପଡ଼ିବ। ତେଣୁ ସେ ଅନୁସାରେ ଗଣନା କରାଯାଏ, ସେ ଅନୁସାରେ ଦେଖାଯାଏ ଯେ କେଉଁ ଜାଗାରେ ରହିବା ଉଚିତ ଏବଂ କ'ଣ ପ୍ରତିକାର କଲେ ସେ ଜାଗାରେ ସେ ଯଦିଓ ସିଧାସଳଖ ଭାବରେ ସେ ଘର ଉପରେ ପ୍ରଭାବ ବିସ୍ତାର ନ କରିପାରିବେ, ତାହେଲେ ବକ୍ର ଦୃଷ୍ଟି ତାଙ୍କର ରହୁଛି ନା ନାହିଁ, ସମଭାବପୂର୍ଣ୍ଣ ରହୁଛି ନା ନାହିଁ। ତାପରେ ଦେଖାଯାଏ ଯେ ମିତ୍ର ଘର, ଯଦି କୌଣସି ଗ୍ରହ ଆଉ ଜଣଙ୍କ ଘରେ ରହିଯାଇଛି ତ ସେ ଉଭୟ ଗ୍ରହଙ୍କ ଭିତରେ ମିତ୍ରତା ଅଛି ନା ଐରି ଭାବ ଅଛି ବା ଶତ୍ରୁ ଭାବ ଅଛି। ଯଦି ମିତ୍ର ଭାବ ଅଛି ତାହେଲେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, କାରଣ ଯେହେତୁ ମିତ୍ରତା ଅଛି ତ ଉଭୟ ଗ୍ରହଙ୍କର ସୁଫଳ ଜାତକ ବ୍ୟକ୍ତି ଉପରେ ପଡ଼ିବ। ଯଦି ଐରି ଭାବ ଅଛି, ଶତ୍ରୁ ଭାବ ଅଛି, ଆମେ କହୁ ଯେ ସବୁଠୁ ବଡ଼ ଶତ୍ରୁତା କିଏ କରନ୍ତି ନା ଯଦି ଶନି ରାହୁ ଗୋଟେ ଘରେ ରହିଯାଆନ୍ତି ଏବଂ ସେ ଯେଉଁ ଜାତକ ବ୍ୟକ୍ତି, ସେ ବ୍ୟକ୍ତିର ଜୀବନରେ ଅନେକ ଗୁଡ଼ିଏ କଷ୍ଟ ଆସେ, ତ ସେ ଜାଗାରେ ପ୍ରତିକାରର ଆବଶ୍ୟକତା ଅଛି। ଏବଂ ସେ ଜାଗାରେ ଜ୍ୟୋତିଷଶାସ୍ତ୍ର ବନସ୍ପତିଠୁ ନେଇ ପୂଜା ତନ୍ତ୍ର ମତରେ ହେଉ ବା ବୈଦିକ ମତରେ ହେଉ ଅନେକ ପୂଜା ପାଠର କଥା ଲେଖା ଅଛି। ତ କୌଣସି ଜାତକ ନାହିଁ ଯେ ସେ ତାକୁ it's not need repairment, repair ଦରକାର। ସବୁଠି କିଛି ନା କିଛି ଦୋଷ ତ୍ରୁଟି ଥିବ। ତ ଯଦି ଐରିଭାବ ଅଛି, ଐରିଭାବର ପ୍ରତିକାର କରାଯାଏ। ଯଦି ତାର ମିତ୍ର ସ୍ଥାନ ଛାଡ଼ିକି ଯଦି ଗୋଟେ ଗ୍ରହ ଏମିତି ଜାଗାରେ ଅଛି ଯେଉଁଠି ସେ ନିଷ୍କ୍ରିୟ, ସେ ଜାଗାରେ ପୁଣି ପ୍ରତିକାର ଦରକାର। ଗୋଟେ ଗୋଟେ ଗ୍ରହର ସ୍ଥାନ ସେ ନଥିବ, ସେ ଏମିତି ସ୍ଥାନରେ ଥିବ ସେ ନିଷ୍କ୍ରିୟ ହେଇଯିବ ବା ଅନ୍ୟ ଗ୍ରହମାନଙ୍କ ଦ୍ୱାରା ଘେରି ହେଇକି ରହିକି ନିଷ୍କ୍ରିୟତା ଦେଖାଦିଏ। ଏ ଗ୍ରହର କାମ ଆମେ ଜାତକରେ ଯେଉଁ ଦେଖୁଛେ, ବର୍ତ୍ତମାନ ଆମେ ଯାହା ବିଜ୍ଞାନ ଅନୁସାରେ କହୁଛେ ଯେ ମଣିଷ ଶରୀରକୁ ସୁସ୍ଥ ରଖିବା ପାଇଁ ସବୁଠୁ ଅଧିକା ଆବଶ୍ୟକ ହେଉଛି ସୂର୍ଯ୍ୟ ରଶ୍ମି, ଏବଂ ସେ ସୂର୍ଯ୍ୟ ରଶ୍ମିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ଯିଏ ଜାତକରେ ଜନ୍ମ ହୋଇଥିବା ବ୍ୟକ୍ତି ଉପରେ ପ୍ରତିଫଳିତ କରନ୍ତି ସେ ହେଉଛନ୍ତି ଚନ୍ଦ୍ର। କାହିଁକି ନା ତାଙ୍କର ରଙ୍ଗ ହେଉଛି ଶ୍ୱେତ। ଯେତେବେଳେ ସାତ ରଙ୍ଗ ମିଶି ଯାଉଛି ସେତେବେଳେ ସେ ଧଳା ହେଇଯାଉଛି। ଯେତେବେଳେ ସାତ ରଙ୍ଗ ଅଲଗା ଅଲଗା ହେଇଯାଉଛନ୍ତି ସେତେବେଳେ ବିଭିନ୍ନ ଗ୍ରହର ମାଧ୍ୟମରେ ସେମାନେ ଆମକୁ ପ୍ରତିଫଳିତ କରୁଛନ୍ତି। ତ ଯଦି ଦୁଇଟି ତିନିଟି ରଙ୍ଗ ବା ଦୁଇଟି ତିନିଟି ଗ୍ରହ ମିଶିଗଲେ ଏବଂ ବିଭିନ୍ନ ରଙ୍ଗ ଅଛି, ପ୍ରଥମେ ଆମେ ଦେଖୁ ଯେ ଏଇ ତିନିଟି ରଙ୍ଗ ମିଶିଲେ କେଉଁ ରଙ୍ଗ ବଳବତ୍ତର ହେଉଛି ନା ନୂତନ ରଙ୍ଗ ସୃଷ୍ଟି କରୁଛି। ଯେଉଁ ରଙ୍ଗ ବଳବତ୍ତର ହେଉଥିବ ସେ ଗ୍ରହର ପ୍ରଭାବ ବିସ୍ତାର କରିବ ଜାତ ହୋଇଥିବା ବ୍ୟକ୍ତି ଉପରେ। ତ ସେ ଗ୍ରହ ଯଦି କୁଫଳ ଦେଉଥିବେ ସେ ସ୍ଥାନରେ ରହି, ତାହେଲେ ତାର ପ୍ରତିକାର କରାଯାଏ ଯେ ଆମେ କ'ଣ ଏମିତି ବ୍ୟବହାର କରିବା ଯାହାଦ୍ୱାରା ଯେଉଁ ରଶ୍ମି ଆମ ପାଖରେ ପହଞ୍ଚି ପାରୁନାହିଁ ସେ ରଶ୍ମି ଆମ ଶରୀରରେ ପ୍ରବେଶ କରିବ। ବହୁତ ସମୟରେ ଯେତେବେଳେ ବୃହସ୍ପତି ଦୁସ୍ଥାନରେ ଥାନ୍ତି ଆମେ ହଳଦିଆ ପଥରଟେ ଦେଉ, ବୃହସ୍ପତିଙ୍କ ରଙ୍ଗ ହେଉଛି ହଳଦୀ। ଯେତେବେଳେ ସେ ରଙ୍ଗ ଆସେ, ପ୍ରତିଫଳିତ ହୁଏ। ଏବଂ ସେ ସମୟରେ ପଥର ଯେତେବେଳେ ବ୍ୟବହାର କରୁଛୁ, ପୁଣି ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ ଗ୍ରହଣ କରିବା ଦରକାର ନା ଆମକୁ ବାହାର କରିବା ଦରକାର। ରଶ୍ମି ବୃହସ୍ପତିଙ୍କ ଖରାପ ଅଛି, ଆମେ ଅଧିକା ହଳଦିଆ ରଙ୍ଗ ଗ୍ରହଣ କରୁଛେ ନା କମ୍ ଗ୍ରହଣ କରୁଛେ? କମ୍ ଗ୍ରହଣ କରୁଛେ ଯଦି, ସେ ଆମ ଭିତରେ ପ୍ରତିବିମ୍ବିତ ହେବା ଦରକାର। ଯଦି ଅଧିକା କରୁଛେ, ଡିଫ୍ଲେକ୍ସନ୍ ହେଇଯିବା ଦରକାର, ପ୍ରତିଫଳିତ ହେଇକି ଫେରିଯିବା ଦରକାର। ତେଣୁ ତା ମଧ୍ୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ସବୁ ବିଜ୍ଞାନ ପର୍ଯ୍ୟବେସିତ, କାରଣ ରଙ୍ଗକୁ ନେଇ ଏ ଶରୀର ସୃଷ୍ଟି। ଯଦି ରଙ୍ଗ ନଥାନ୍ତା, ଶରୀର ଭିତରେ ଥିବା ଯନ୍ତ୍ରାଂଶ କାମ କରନ୍ତା ନାହିଁ। ରଙ୍ଗରୁ ଯେଉଁ ରସାୟନିକ ତତ୍ତ୍ୱ ପ୍ରାପ୍ତି ହେଉଛି ମଣିଷ ଶରୀର ଭିତରେ, ସେଠି ରସ ଉଦ୍ରେକ ହେଉଛି, ଯେଉଁ ରସକୁ ଆମେ କହିଲେ ହରମୋନ୍। ଯଦି ରସ ସୃଷ୍ଟି ନ ହୁଅନ୍ତା ଶରୀରରେ, ତାହେଲେ କ'ଣ ହେବ? ରସହୀନତା ହେଇଯିବ ବା ଶରୀରରେ କୌଣସି ପ୍ରକାର ଦୁର୍ଗୁଣ ଦେଖାଦେବ, ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ। ତେଣୁ ସେ ରସକୁ ସମାନୁପାତ ଭାବରେ ଯଦି ଆମେ ଶରୀରରେ ଗ୍ରହଣ କରିବା ପାଇଁ ଚାହୁଁଛେ, ତ ଯେତିକି ରଶ୍ମି ଯେତିକି ଆବଶ୍ୟକ ବା ଯେଉଁ ରଙ୍ଗର ଯେତିକି ଶରୀର ପ୍ରତି ଆବଶ୍ୟକତା ଅଛି, ସେତିକି ରଙ୍ଗ ଗ୍ରହଣ କରିବା ଦରକାର। ତ କେହି ବିପରୀତଗାମୀ ହେଇନଥାନ୍ତି, ଦୁସ୍ଥାନରେ ଥାନ୍ତି ବା ନିଜସ୍ୱ ସ୍ଥାନରେ ରହିନଥାନ୍ତି। ତ ଯାହାକୁ ଜାତକ ଦେଖେଇଛନ୍ତି, ଯାହାଠୁ ପ୍ରତିକାର ମଧ୍ୟ ନିଶ୍ଚିନ୍ତ ତାଙ୍କଠୁ ଆଶା କରିବା ଦରକାର ଏବଂ ପ୍ରତିକାର ବିଷୟ ବୁଝି ପ୍ରତିକାର କରିବା ଦରକାର।
ଆଜ୍ଞା, ନିଶ୍ଚୟ ସେ ପ୍ରତିକାର କରିବେ ବୋଲି ଆଶା ରଖିବୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ରୋମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।